Hello everyone, welcome to my channel rashmidaskre.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ ଆଉ କ୍ରିସ୍ପି ସ୍ନାକ୍ସ ରେସିପି ନେଇ ଆସିଛି। ଏଟା ବହୁତ ହି ଟେଷ୍ଟି ଆଉ ବହୁତ ସୁନ୍ଦର ମଧ୍ୟ, ଦେଖିବାକୁ ବହୁତ ସୁନ୍ଦର ଲାଗେ ଆଉ ଏକଦମ ୟୁନିକ୍ ଟାଇପ୍ର ସ୍ନାକ୍ସ ଏଇଟା। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋର all friends, all viewers and all ସବସ୍କ୍ରାଇବର୍ସକୁ advance happy new year. ତ ଚାଲନ୍ତୁ, ଆମର ରେସିପି ଷ୍ଟାର୍ଟ କରିବା।
ତ ଦେଖିପାରୁଥିବେ ଆପଣମାନେ, ବହୁତ ହି ସୁନ୍ଦର ଆଉ ବହୁତ କ୍ରିସ୍ପି ଦେଖାଯାଉଛି ଆମର ଏଇ ସ୍ନାକ୍ସଟା। ତ ଆଜି ମୁଁ ନୂଆ ବର୍ଷ ଉପଲକ୍ଷେ ଆଜି ମୁଁ ଏଇ ନ୍ୟୁ ରେସିପିଟା ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସେଥିପାଇଁ ଆମକୁ ମୁଁ ଛୋଟ କପ୍ରେ 2 କପ୍ ଅଟା ନେଇଛି, ଗହମ ଚୁନା। ତ ସେଥିରେ ଅଳ୍ପ କଳା ଜିରା ଦେଇଦେବି, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। କଳା ଜିରା ବଦଳରେ ଆପଣ ଜୁଆଣି ମଧ୍ୟ ଦେଇପାରିବେ। ଖାସ୍ତା ବନାଇବା ପାଇଁ, ଆମର ସ୍ନାକ୍ସକୁ ଖାସ୍ତା ଆଉ କ୍ରିସ୍ପି ବନାଇବା ପାଇଁ ଆମେ ସେଥିରେ ତେଲ ଦେଇଦେବା। ମୁଁ ଏଠି 3 ଚାମଚ ତେଲ ଦେଇଛି। ତେଲ ବଦଳରେ ଆପଣ ଘିଅ ମଧ୍ୟ ଦେଇପାରିବେ। ଭଲ କରି ହାତରେ ଏମିତି ମିକ୍ସ କରିଦେବା। ଦେଖିପାରୁଥିବେ, ମୁଠା କଲେ ବହୁତ ଭଲ ଭାବରେ ମୁଠା ହେଉଛି। ତ ଆମର ଭଲ କରି ଏଇଟା ଖାସ୍ତା ହେଇଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଦେଖାଉଛି ଆପଣଙ୍କୁ। ତ ଏଥିରେ ଆମେ ଏବେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଭଲ କରି ଚକଡ଼ି ନେବା। ଏକଦମ ଟାଣ do ବନେଇବା। ତ ଆମର do ଏବେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏକଦମ ଟାଣ do ବନେଇଛି। ତ ଆକୁ ମୁଁ ଏବେ କଭର୍ କରିକି ରଖିଦେବି। 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିକି ରଖିଦେବା। ତାପରେ ମୁଁ ଏବେ ଷ୍ଟଫିଂ ବନେଇବି। ତ ସେଥିପାଇଁ କଡ଼େଇରେ 2 ଚାମଚ ସୋରିଷ ତେଲ ଦେଇଦେଇଛି। ସେଥିରେ 1 ଚାମଚ ସୋରିଷ, ଅଳ୍ପ ବିରି ଡାଲି ଆଉ ଅଳ୍ପ ଜିରାକୁ ଦେଇଦେଇଛି। ଏସବୁ ଫୁଟିଲା ପରେ କାଟିକି ରଖିଥିବା ପିଆଜ ଦେଇଦେବି। ମୁଁ ଏଠି ଗୋଟେ ପିଆଜ ନେଇଛି, ପିଆଜକୁ ଟିକ ଟିକ କରିକି କାଟିଛି। ତାପରେ ସେଥିରେ କାଟିକି ରଖିଥିବା ଏସବୁ ପରିବା ଦେଇଦେବି, ସୁଇଟ୍ କର୍ନ, କ୍ୟାପ୍ସିକମ୍, ଗାଜର ଆଉ ମଟର। ଆପଣଙ୍କ ପାଖରେ ଯାହା ବି ପରିବା ଥିବ, ଆପଣ ଦେଇପାରିବେ। ଆକୁ କଭର୍ କରିକି ଏମିତି 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ତ ଆପଣଙ୍କ ଘରେ ଯଦି ଫୁଲକୋବି, ପତ୍ରକୋବି ଥିବ, ମାନେ ବନ୍ଧାକୋବି ଥିବ, ଆପଣ ତାକୁ ମଧ୍ୟ ଦେଇକି ଆପଣ ଏଥିରେ ବନେଇ ପାରିବେ। ସେଥିରେ ଅଳ୍ପ ଅଦା ରସୁଣ ପେଷ୍ଟ ଦେଇଦେବି। ଭଲ କରି ମିକ୍ସ କରିନେବା। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ମାନେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ପରିବା ଦେଖିକି ଆପଣ ଲୁଣ ଦେବେ। ଭଲ କରି ମିକ୍ସ କରି କଭର୍ କରିନେବା। ତ ଦେଖିପାରୁଥିବେ, ପରିବା ସିଝି ଆସିଲାଣି। ତାପରେ ସେଥିରେ ଲଙ୍କା ଗୁଣ୍ଡକୁ ଦେଇଦେବି। ଲଙ୍କାଗୁଣ୍ଡ ବଦଳରେ ଆପଣ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ତ ପୁଣି ଥରେ କଭର୍ କରିକି ଆମେ କୁକ୍ କରିବା। 5 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ତ ଦେଖନ୍ତୁ, ଆମର ପରିବା ସିଝିଗଲାଣି। ସେଥିରେ ମୁଁ ଧନିଆ ପାଉଡ଼ର ଅଧା ଚାମଚ ଦେଇଦେବି। ଭଲ କରି ମିକ୍ସ କରିନେବି। ତାପରେ ଆମେ ପରିବା ପୁରାପୁରି ସିଝିଲା ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା। ତ ଦେଖନ୍ତୁ, ପରିବା ସିଝି ସାରିଥିଲା। ମୁଁ ସେଥିରେ ଅଳ୍ପ ମାନେ ସିଝା ଆଳୁକୁ ଚକଟିକି ଦେଇଦେଇଛି ଆଉ କଟା ଧନିଆ ପତ୍ର ଦେଇଦେଇଛି। ତାକୁ ଭଲ କରି ମିକ୍ସ କରିନେବି। ତ ଆମର ଏବେ ଷ୍ଟଫିଂ ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ତାପରେ ଆମେ ଏବେ ପୁରୀ ବନେଇବା। ଆମେ ଚକଟିକି ରଖିଥିବା ଅଟାରୁ ଅଳ୍ପ ଏମିତି ଛୋଟ ଗୁଳା ଗୋଟେ ନେଇକି ତାକୁ ଆମେ ନର୍ମାଲି ଯେମିତି ରୁଟି ବନାନ୍ତି, ସେମିତି ବେଲିବା। ତ ରୁଟି କରି ବେଲି ସାରିଲା ପରେ ତାପରେ ଗୋଟେ ଛୁରୀ ମାଧ୍ୟମରେ ଆମେ ଏମିତି ସାଇଡ଼୍ ସାଇଡ଼୍ରୁ ଟିକେ ଟିକେ ଏମିତି ଛୁରୀରେ କାଟିଦେବା। ତ ଦେଖନ୍ତୁ, ମୁଁ କେମିତି କାଟୁଛି। ଦୁଇ ସାଇଡ଼୍ରୁ ଆମେ ଏମିତି ଅଳ୍ପ ଅଳ୍ପ କରିକି କଟ୍ କରିନେବା। ଦୁଇ ସାଇଡ଼୍ ଭଲ କରି କାଟି ସାରିଲା ପରେ ଆମେ ବନେଇଥିବା ଷ୍ଟଫିଂକୁ ଏମିତି ଲମ୍ବା ଆକାରର ବନେଇକି ତା'ର ସେଣ୍ଟରରେ ରଖିଦେବା। ତାପରେ ଦୁଇ ପଟୁ ଏମିତି ଗୋଟେ ଗୋଟେ ପାଖୁଡ଼ା ଆଣିକି ଏମିତି ତାକୁ ମିକ୍ସ କରିବା। ଦେଖନ୍ତୁ ମୁଁ କେମିତି କରୁଛି। ତ ଏମିତି ଦୁଇ ସାଇଡ଼ରୁ ଭଲ କରି ନେଇକି ତାପରେ ପାଣି ଟିକେ ଲଗେଇକି ଆମେ ଏମିତି ତାକୁ ପ୍ରେସ୍ କରିନେବା। ଦେଖନ୍ତୁ, ଆମର ହେଇଗଲା ମାଛର ଟିକା। ତ ତାକୁ ଆଉ ଟିକେ ଡେକୋରେଟ୍ କରିବା ପାଇଁ, ମାନେ ମାଛର ଆଖି ଥାଏ ନା, ଆଖି ବନେଇବା ପାଇଁ ଏମିତି ଲବଙ୍ଗ, ଦୁଇଟା ଲବଙ୍ଗ ନେଇକି ଆମେ ଏମିତି ତାକୁ ଟିକେ ଲଗେଇଦେବା। ତ ମୁଁ ଗୋଟେ ଆଉ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ଯଦି ଆପଣ ସେମିତି ରୁଟି କରିକି ନ କରିପାରନ୍ତି, ତାହେଲେ ଏମିତି ବଡ଼ କରିକି ଗୋଟେ ରୁଟି ବନେଇ ନେବେ। ତାପରେ ଗୋଟେ କିଛି ବି ଏମିତି ଗୋଟେ ଜାଗା ନେଇକି ଆପଣ ତାକୁ ଏମିତି କଟ୍ କରିକି ମଧ୍ୟ ବନେଇ ପାରିବେ। ଏଇଟା ମଧ୍ୟ ବହୁତ ରାଉଣ୍ଡ ସେପ୍ରେ ଆସିବ, ବହୁତ ସୁନ୍ଦର ଦେଖାଯିବ। ତ ତାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ହିଁ ଆମେ ଏମିତି ବନେଇ ନେବା। ଏମିତି କଟ୍ କରିକି ଦୁଇ ସାଇଡ଼ରୁ ଭଲ କରି ପାଣି ଲଗାଇଦେବା। ଟିକେ ଅଳ୍ପ ଅଳ୍ପ ପାଣି ଲଗାଇଦେବା ଦ୍ୱାରା ଭଲ କରି ଏଇଟା ପ୍ରେସ୍ ହେଇକି ରହିଯିବ, ବାହାରିବନି ଛାଣିଲା ବେଳେ। ତାପରେ ଆମେ ଏମିତି ଟ୍ରାଙ୍ଗଲ୍ ସେପ୍ର ଫାଷ୍ଟ ମାଛର ମୁହଁ ବନେଇବା। ତ ସେଇଟା ଟ୍ରାଙ୍ଗଲ୍ ସେପ୍ ବନେଇକି ତାପରେ ସବୁ ପାଖୁଡ଼ାକୁ ଏମିତି ଉପରେ ଉପରେ ପ୍ରେସ୍ କରିନେବା। ତ ଦେଖନ୍ତୁ, ଏବେ ହେଇଗଲା ଆମର ଆଉ ଗୋଟେ ମାଛ। ଦେଖନ୍ତୁ, ତ ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ସବୁ ଗୁଡ଼ିକ ମଧ୍ୟ ଏମିତି ବନେଇ ନେଇଛି। ଦେଖନ୍ତୁ, ତ ଆକୁ ଆମେ ଏବେ ଫ୍ରାଏ କରିବା। ତ ତେଲ ଗରମ ହେଇଗଲାଣି, ତ ଆମେ ଆକୁ ଏବେ ଡିପ୍ ଫ୍ରାଏ କରିନେବା। ଫାର୍ଷ୍ଟ ଆମେ ହାଇ ଫ୍ଲେମ୍ରେ ଦେବା, ତାପରେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିଦେବା, କାହିଁକିନା କ୍ରିସ୍ପି ହେବ ଆମର ଏଇ ଟିକାଟା। ତ ସେଥିପାଇଁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ୟାକୁ ଫ୍ରାଏ କରିବା। ଯଦି ହାଇ ଫ୍ଲେମ୍ରେ ଆପଣ ୟାକୁ ଡିପ୍ ଫ୍ରାଏ କରିବେ, ତାହେଲେ ବାହାର ପଟ ତ ପୋଡ଼ିଯିବ, କିନ୍ତୁ ଭିତରେ ଭଲ କରି କ୍ରିସ୍ପି ହେବ ନାହିଁ। ତ ସେଥିପାଇଁ ଆପଣ ୟାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ତ ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ମାଛର ଟିକା। ଏଇ ନ୍ୟୁ ଇୟର୍ରେ ଆପଣ ଏଇଟାକୁ ବନାନ୍ତୁ ଆଉ ଆପଣଙ୍କ ଗେଷ୍ଟକୁ ସର୍ଭ କରନ୍ତୁ। ଏଇଟା ବହୁତ ହି ଟେଷ୍ଟ ଲାଗିବା ସହିତ ବହୁତ ସୁନ୍ଦର ମଧ୍ୟ ଆଉ କ୍ରିସ୍ପି ମଧ୍ୟ।
ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ please please like, share, comment କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ନୂଆ ଏକ ଟେଷ୍ଟି ରେସିପି ସହିତ। Good bye.